ହାଇ ଗାଏଜ୍, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ତ ମୁଁ ଆଜି ଆସିଛନ୍ତି ଭାଇମାନେ ପୋଖରୀକି ମାଛ ଧରିବା ପାଇଁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ମାଛ ଧରା ହେଉଛି। ଆଜି ମାଛ ଧରା ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର। ଆମେ ଜଙ୍ଗଲରେ ବସି ମାଛ ଧରୁଛୁ। ଦଳରେ ତ ପୁରା ଭରିପୂର୍ଣ୍ଣ ଇଏ ପୋଖରୀ, ଆଉ ମାଛ କେଉଁଠୁ ଆସିବ? ଆରେ ଏଠି କି କଣ୍ଟା ଏଗୁଡ଼ା ସବୁ।
ଆସୁନୁ, ତୁ ଦୌଡ଼ିଯିବୁ। ମୁଁ ଯେତେବେଳେ ଆସିବି ମନେ ଆସିବି।
ଆରେ ସେପଟେ ଆସିଥିଲେ ସୁବିଧା ହେଇଥାନ୍ତା, ସେପଟେ।
ଆସନ୍ତୁ ଆସନ୍ତୁ, ଛିଡ଼ୁଛି। ତୁ ଏଠି କଣ ପାଇଁ?
ମାରିଲ ବାପା। ସେପଟଟା ବା କିଏ ନେଇ ସାରିଲାଣି ଘାଣ୍ଟିକି। ପାଣି ନାହିଁ ଶୁଖିଲାଟାରେ। ଆରେ ମତେ ଦିଟା ଦବ, ମତେ ଦିଟା ଦବ। ହଁ, ମାଛ ଫାଛ କିଛି ମିଳିଲା ନାହିଁ, ଶୁଖିଲା ଗଡ଼ିଆ ଖାଲି ଦଳରେ ଭରିପୂର୍ଣ୍ଣ। ସେ ସେପଟେ ଉଠିଗଲେ, ମୁଁ ପଳେଇଗଲି ଏପଟେ। କିଛି ମାଛ ଫାଛ କିଛି ନାହିଁ। ଆରେ ଗଲ ନା? ଏଇଟା ଆମର ଲେମ୍ବୁ ଗଛ, ଦେଖନ୍ତୁ ବଢ଼ିଆ କିଣି ହେଇଛି, ହେଲେ ଲେମ୍ବୁ ଫଳିନି। ବଢ଼ିଆ କଅଁଳିଛି ପତ୍ର ସବୁ, ଲେମ୍ବୁ କାହିଁ ଆସୁନି, ଫୁଲ ବି ଏପର୍ଯ୍ୟନ୍ତ ହେଇନି। ଗଛଟା କିନ୍ତୁ ବଢ଼ିଆ କିଣି ହେଇଛି। ଏ ଗଡ଼ିଆରୁ ଫେଲ୍। ଏଇଟା ଆମର ଗୋଟେ ଛୋଟ ଗଡ଼ିଆ, ଏଇଠି ଦେଖିବା ଅଛି କି ନାହିଁ। ଏଥିରେ ପୋଖରୀ, ଛୋଟ ପୋଖରୀଟେ ଦେଖ, ହେଲେ ଶୁଖି ଯାଇଛି, ମାଛ ଆଦେ ନଥିବ।
ଧରିବା ପାଇଁ ଯାଉଛନ୍ତି।
ହେଲେ ଧରିବା ପାଇଁ ଯାଉଛୁ, ଦେଖିବା ଅଛି କି ନାହିଁ। ଓ ସେଇଠି ଥା ଥା।
ଏଇ ଘର କତିକି ପଳେଇ। ଯଦି ଥିବେ ଗଡ଼ିଶ ଥିବେ, ନଥିବେ ନାହିଁ। ଯୋଉ ବାବା ଏତିକି ପଙ୍କ ନା।
ପୁରା ମାଛ ଆସିବ କୋଉଠୁ? ଶୁଖିଗଲାଣି ନା, ପାଣି ଆଉ ଟିକେ ଥିଲେ ହଁ ରହିଥାନ୍ତେ।
ଗଡ଼ିଶ ଅଛି।
କ'ଣ ଚେଙ୍ଗ ଦିଲେଇ କୁଆଡ଼େ ଗଲା? ପଳେଇଲା। ବୃଥା ପରିଶ୍ରମ, ଟୋଟାଲି ବାହାରିବନି।
ଏଇଟା ଗଡ଼ିଶ।
ଗୋଟେ ଗଡ଼ିଶ ହେଲା, ସେଇଟା ଉପରେ ଯୋଉଟା ଛଟପଟ ହଉଥିଲା ସେଇଟା ଉଠି ଆଇଲା ଗୋଟାଏ। ଆଉ କ'ଣ ଅଛି ନା କ'ଣ?
ଏଇଟା ଛୋଟ ଗଡ଼ିଶ।
ହୁଁ। ପରିଶ୍ରମ ବୃଥା ଯିବନି। ଯାଉଛି ପୁଅର।
ସେ ଆସିବ ନା ଏଇଠିକି? ଛାଡ଼ିଦିଅ, ଛାଡ଼ିଦିଅ, ଆସୁ। ଏଇ ଏତିକିଟା ଆସୁ। ମାଛ ମୁଁ ଖାଇବିନି। ଆମେ ବାପ ପୁଅ ଚାଲିଲୁ, ମାଛ ଧରିବୁ। ନାଇଁ ନାଇଁ, ଧରିବୁନି, ଦେଖିବୁ। ଧନ କାଇଁ ମାଛ? କାଇଁ ମାଛ? ଧନ, ମାଛ କାଇଁ? ମାଛ କାଇଁ? ଧନ, ମାଛ ଧରିନା ଧନ। ଛାଡ଼ିଦିଅ ପଙ୍କରେ, ଛାଡ଼ିଦିଅ ପଙ୍କରେ, ଛାଡ଼ିଦିଅ। ଧନ, କ'ଣ ହଉଛି?
ଗଡ଼ିଶ ଗୁଡ଼ାକ ଯା।
ଖାଲି ଗଡ଼ିଶ। ପାଗଲା ପାଗଲା।
ପଙ୍କ କିନ୍ତୁ ସଲିଟି ଅଛି।
ହୁଁ, ଗୋଡ଼ ପଶିଯାଉଛି ଆଉ।
ଚୁନଚୁନିଆ ଗୋଟେ ଏଇ ଭାଇ।
ଦି ଚାରିଟା।
ହୁଁ।
ଚାଲ, ଆସ। ହଁ, ଆସ। ହଁ, ଛକରେ ବା ଆସ। ନାଇଁ, ଏଇ ତ ଆସ, ଯିବା।
ତୁ ଖାଇବୁନି? ପୁଅ ଖାଇଦେବ, ଖାଇଦେନ।